ବଡକୁଳ ପାନ୍ଥନିବାସ ଠାରେ ଜୀବନ ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବଡ଼କୁଳ ପାନ୍ଥନିବାସରେ ଶହୀଦ ବାଜିରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ନୌଯାତ୍ରୀଙ୍କ ସୁରକ୍ଷା ପାଇଁ ଜୀବନର ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ଶ୍ରୀମତୀ ଉଷା ପାଢ଼ୀ, ଆଇଏଏସ୍, ପ୍ରମୁଖ ଶାସନ ସଚିବ, ପରିବହନ ବିଭାଗ, ଖୋର୍ଦ୍ଧା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା, ସ୍ୱତନ୍ତ୍ର ଶାସନ ସଚିବ, ବାଣିଜ୍ୟ ଓ ପରିବହନ ବିଭାଗ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଚିଲିକାରେ ନୌକାରେ ପରିଭ୍ରମଣ କିପରି ସୁରକ୍ଷା କରାଯାଇପାରିବ, ସମସ୍ତ ବାଲୁଗାଁ ଓ ବଡ଼କୂଳ ବୋଟ୍ ସଂଘର ମେମ୍ବରକୁ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯିବା ସହ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେବା ପାଇଁ ମନ୍ତ୍ରୀ ବାଲୁଗାଁ ଓ ବଡ଼କୂଳ ବୋଟ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ ବୁଝାଇଛନ୍ତି।
ମୁଁ ଜଳନ୍ଧର ସ୍ୱାଇଁ, ସମ୍ପାଦକ, ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘ, ବରକୋଳ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ? ଆଜି ମନ୍ତ୍ରୀମାନେ ଆସିଥିଲେ, ଚିଲିକାର ଡେଭଲପମେଣ୍ଟ ଏବଂ ଜ୍ୟାକେଟ୍ ବଣ୍ଟନ କଲେ, କ'ଣ କହିବେ ସେ ବିଷୟରେ?
ଯାହା ବି ହେଉ, ଆମେ ପର୍ଯ୍ୟଟକମାନଙ୍କର ସେବା ଯେଉଁ ଦୁଃଖ କଷ୍ଟରେ କରୁଛୁ, ଆଜି ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରୋତ୍ସାହନ ହେଇଛି 95% ସବସିଡ଼ିରେ ଆମକୁ ଶହୀଦ ବାଜିରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ଲାଇଫ୍ ଜ୍ୟାକେଟ୍ ଏବଂ ସେଫ୍ଟି ଇକ୍ୱିପମେଣ୍ଟ ଦେଇଛନ୍ତି। ଆମେ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ। ଆମ ସହିତ ଏମିତି ତାଙ୍କର ଆଶୀର୍ବାଦର ହାତ ରହିଥାଉ ସବୁବେଳେ, ଯେଉଁଟାକି ଆମେ ପର୍ଯ୍ୟଟକଙ୍କ ସେବାରେ ସେବା କରିବା ପାଇଁ ଆମକୁ ଅଧିକ ସୁଯୋଗ ମିଳିବ।
ଆପଣମାନେ ଆଉ କ'ଣ ଆଶା କରୁଛନ୍ତି ସରକାରଙ୍କୁ?
ଆମେ ଆଶା କରୁଛୁ ଆଜ୍ଞା, ବହୁତ ଦୁଃଖ କଷ୍ଟରେ ବହୁତ ଦିନ ପରେ ଆଜି ଓଡ଼ିଶା ସରକାରଙ୍କୁ ବାରମ୍ବାର ଜଣାଇବା ପରେ ଯେଉଁ ଆସିଷ୍ଟାନ୍ସ ଦେଇଛନ୍ତି ଆମର ସେଫ୍ଟି ଆର୍ଟିକଲ ଉପରେ, ସେଥିରେ ଛୋଟ ପିଲାଙ୍କ ପାଇଁ ବିକଳ୍ପ କିଛି ନାହିଁ। ଯେଉଁଟାକି ପ୍ରଥମେ ମା ବାପାମାନେ ଖୋଜିଛନ୍ତି, ପିଲାମାନଙ୍କୁ ବସାଇଲା ପରେ ପ୍ରଥମେ ସୁରକ୍ଷା ଖୋଜୁଛନ୍ତି ପିଲାମାନଙ୍କର। ଏଇ ବଡ଼ ବଡ଼ ଲାଇଫ୍ ଜ୍ୟାକେଟ୍ରେ ପିଲାମାନେ ଗଳି ଯାଉଛନ୍ତି। ପିଲାମାନଙ୍କ ପାଇଁ ଯଦି ବିଧି ବ୍ୟବସ୍ଥା କିଛି କରିବେ, ଆମେ ଆହୁରି ବହୁତ କୃତଜ୍ଞ ହେବୁ ସରକାରଙ୍କ ପାଖରେ।
ଦେଖାଯାଉଛି ଆପଣଙ୍କର ସେ ଯୋଉ କାଳିଜାଇ ଜେଟିରେ ଅଧିକା ଡଙ୍ଗା ଲାଗିଲା ବେଳେ ବଡ଼ ପ୍ରୋବ୍ଲେମ୍ ହେଉଛି।
ବହୁତ ପ୍ରୋବ୍ଲେମ୍ ହେଉଛି।
ସେ ବାବଦରେ ଆପଣ କ'ଣ କହିଲେ?
ସେଠି ଦେଖନ୍ତୁ ଆଜ୍ଞା, ତିନିଟା ଜିଲ୍ଲାର ସମାହାର। ଆମେ ଯଦି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ପୁରୀ ଜିଲ୍ଲା ଉପରେ। ପୁରୀ ଜିଲ୍ଲା ପ୍ରଶାସନକୁ ଜଣାଇଲେ ସେ ଡିପାର୍ଟମେଣ୍ଟ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଶୋ କରୁଛନ୍ତି। ତେଣୁ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ, ଯେହେତୁ ସରକାରଙ୍କର ବିକଳ୍ପ ସରକାରଙ୍କର ସଂସ୍ଥା, ବହୁ ଯାତ୍ରୀ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଭାରତ କୋଣ ଅନୁକୋଣରୁ, ସମସ୍ତେ ମିଳିମିଶି ଯୋଜନା ପରିକରବଦ୍ଧ ହେଲେ ଆମ ଲୋକମାନେ ଯାତ୍ରୀ ସୁରକ୍ଷିତ ହୁଅନ୍ତେ, ଯାତ୍ରୀ ସୁବିଧା ପାଆନ୍ତେ, ଆମେମାନେ ବି ଜୀବନ ଜୀବିକାର ସହାୟକ ହେବୁ।
ଓଡ଼ିଶା ସରକାରଙ୍କର ପରିବହନ ରାଜ୍ୟ ମନ୍ତ୍ରୀ ଆସିଥିଲେ।
ଆଜ୍ଞା।
ତାଙ୍କ ସାଙ୍ଗରେ ତାଙ୍କର ମୁଖ୍ୟ ସଚିବ ବି ଆସିଥିଲେ।
ଆଜ୍ଞା।
ଆପଣ ଏ ବାବଦରେ ତାଙ୍କୁ କିଛି ଜଣେଇଲେ କି?
ଏବେ ଆମେ ଅବଗତ କରେଇଛୁ ଆଜ୍ଞା, ଅବଗତ କରେଇଛୁ।
ଆପଣଙ୍କର ଆସୋସିଏସନ ତରଫରୁ
ତାଙ୍କର ଯେଉଁ କାର୍ଯ୍ୟକଳାପରେ ବି ତାଙ୍କୁ ଧନ୍ୟବାଦ ଆମେ ଆମ ସଂଘମାନଙ୍କ ତରଫରୁ ଅର୍ପଣ କରୁଛୁ, ସେମିତି ସହଯୋଗ କରିଛନ୍ତି ଆମକୁ।
ତାଙ୍କଠୁ କିଛି ଆସ୍ତିବାଚକ ଶୁଣିଲେ?
ଆସ୍ତିବାଚକ ଆଶ୍ୱାସନା ଦେଇଛନ୍ତି ଆମକୁ କରିବେ ବୋଲି ଆଗାମୀ ଦିନରେ।
ଲାଇଫ୍ ଜ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍।
ଆରେ, କାଇଁ ହଲଉଛ ମୁଣ୍ଡକୁ?
ଆଜି ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି।
ରହୁନ, ପାଲୁ ପାଲୁ ହଉଛ।
ଯେଉଁ ଯେଉଁ ଜାଗାରେ ଲୋକମାନେ ନୌକା କିମ୍ବା ବୋଟ୍ରେ ଯାତାୟାତ କରନ୍ତି, ତାଙ୍କ ଜୀବନକୁ ସୁରକ୍ଷା କରିବା ଲାଗି ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ ଯେ
ଆରେ, କାଇଁ ମୁଣ୍ଡଟା ଗଲଉଛ?
ସ୍ୱପ୍ନର ଓଡ଼ିଶା, ଯେଉଁ ଓଡ଼ିଶାର ଜନସାଧାରଣ ବିଭିନ୍ନ ପ୍ରକାର ଯୋଜନାରେ ପ୍ରତ୍ୟେକ ଉନ୍ନତିମୂଳକ କାମରେ ସବୁବେଳେ ସେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସାମିଲ ହୋଇଛନ୍ତି।
ମୁଣ୍ଡଟା
ଆଜି ସେଇ ଗୋଟିଏ ଜୀବନ ମୂଲ୍ୟବାନ, ଯେଉଁ ଜୀବନକୁ ବଞ୍ଚାଇବା ଲାଗି ଅହରହ ପ୍ରୟାସ କରି ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ, ସଫଳତା ସାଉଁଟନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ସେଇ ଲୋକମାନଙ୍କର ସାଧାରଣ ଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେଉଁମାନେ ନୌକାରେ ଯାଉଛନ୍ତି, ଯେଉଁମାନେ ବୋଟ୍ରେ ଯାଉଛନ୍ତି, ତାଙ୍କର ସେଥିଲାଗି ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ଆମ ବିଭାଗ ମଧ୍ୟ ଆଜି ତତ୍ପରତା ସହ ଆଜି ତାକୁ ସଫଳ ଭାବରେ ଟେଣ୍ଡର ପ୍ରକ୍ରିୟା ସାରି ଆଜି ଦିଆଯାଇଛି ମା କାଳିଜାଇଙ୍କ ପାଖରେ। ଆଉ ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଲୋକମାନେ ସଚେତନ ହୁଅନ୍ତୁ। ଆପଣ ଜାଣିଛନ୍ତି ଯେ ଯଦି ଜନସାଧାରଣ ସଚେତନ ନ ହେବେ, ନିଜର ଜୀବନକୁ ସେ ଯଦି ସୁରକ୍ଷା ଦେବା ଲାଗି ଯାହା ଆମେ ଯୋଜନା କରୁଛୁ, ଯାହା ସ୍କିମ୍ ଅଛି, ତାକୁ ଯଦି ସେ ଅନୁପାଳନ ନ କରିବେ, ଦୁର୍ଘଟଣା ସମୟରେ ତାଙ୍କ ଜୀବନ ବଞ୍ଚାଇବା କଷ୍ଟକର ହୁଏ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ସଚେତନ ହୁଅନ୍ତୁ, ଯାତାୟାତ କଲାବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାତାୟାତ କରନ୍ତୁ।
ହଲିଲେ କ'ଣ ଯିବ କହିଲେ?
ମ୍ୟାଡ଼ାମ୍, ଚିଲିକାର ଆରାଧ୍ୟ ଦେବୀ ମା ଭଗବତୀଙ୍କ, ମା କାଳିଜାଇଙ୍କ ଉପରେ କିଛି ପଦକ୍ଷେପ ନିଆ ହେଉନି, ତାଙ୍କର ଉନ୍ନୟନ ଉପରେ କିଛି କାମ ହେଉନି।
ମା କାଳିଜାଇ ନିଶ୍ଚିତ ଭାବରେ ତ ଜଣେ ପ୍ରତ୍ୟକ୍ଷ ଦେବୀ ଭାବରେ ସମସ୍ତେ ଜାଣିଛନ୍ତି ଯେ ଏଠି ପ୍ରତିଷ୍ଠିତ। ତେଣୁ।
ସରକାରଙ୍କର ସବୁବେଳେ ନଜରରେ ଅଛନ୍ତି, ତେଣୁ ଆମେ ଆଲୋଚନା କରିବୁ। ଆଜି ମଧ୍ୟ ଆମ ଦର୍ଶନ ଲାଗି ଆମେ ଯିବୁ, ଦେଖିଲା ପରେ ଆମେ ସେ ପ୍ରସ୍ତାବ ଯାହା ଥିବ ଆମେ
Thank you.
Thank you.
Madam.
ଆଜି ଚିଲିକାଠାରେ ଆମର ଅଗ୍ନି ନିର୍ବାପକ ଯନ୍ତ୍ର, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଯେଉଁମାନେ ନୌକାରେ ଯାଆନ୍ତି କିମ୍ବା ବୋଟ୍ରେ ଯାଆନ୍ତି, ତାଙ୍କ ଜୀବନକୁ ସୁରକ୍ଷା ଦେବା ଲାଗି ଆଜି ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ବିଭାଗ ତରଫରୁ, ଆଜି ଟେଣ୍ଡର ପ୍ରକ୍ରିୟା ସରି ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଚିନ୍ତାଧାରା ଆପଣ ଜାଣିଥିବେ ଯେ ଗୋଟେ ବି ଜୀବନ ମୂଲ୍ୟବାନ, ଯେଉଁ ଜୀବନକୁ ତାଙ୍କର ପ୍ରତ୍ୟେକ ଯୋଜନାରେ ସେ ସାମିଲ କରି ତାଙ୍କୁ କେମିତି ସେଇ ଡେଭଲପମେଣ୍ଟରେ ସାମିଲ କରିବେ, କେମିତି ଜୀବନକୁ ସୁରକ୍ଷା ଦେବେ, ସେ ଅହରହ ପ୍ରୟାସ କରନ୍ତି। ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ, ସଫଳତା ସହ ରାଜ୍ୟ ସରକାର କାମ କରି ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆମର ସେ ସଫଳତା ପାଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି ପ୍ରତ୍ୟେକ ବୋଟ୍ ମାଲିକମାନଙ୍କୁ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଆଜି ଯେଉଁ ଲାଇଫ୍ ଜ୍ୟାକେଟ୍ ଦିଆଯିବ, ଯେଉଁମାନେ ଯାତ୍ରୀ ସେମାନଙ୍କୁ କେମିତି ସେଇ ଅନୁପାଳନ କରିବେ, ସେଇ ଲାଇଫ୍ ଜ୍ୟାକେଟ୍ଟାକୁ ପିନ୍ଧି ସେମାନେ ଯାତ୍ରା କରିବେ, ତାକୁ ସେ ଠିକ୍ ଭାବରେ ୟୁଜ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନୌକାରେ ଦୁର୍ଘଟଣା ବଢ଼େ, ସେ ଦୁର୍ଘଟଣା କମିପାରିବ ଏବଂ ପ୍ରତ୍ୟେକ ଲୋକଙ୍କର ସଚେତନତାର ଆବଶ୍ୟକତା ଅଛି। ସଚେତନ ହେଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ନିଶ୍ଚିତ ଭାବରେ
ସଚେତନ ପାଇଁ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ଆଗକୁ ମଧ୍ୟ ପାଇଲଟ ପ୍ରୋଜେକ୍ଟରେ ଗୋଟେ କ୍ୟାମେରାର ପ୍ରପୋଜାଲ ରଖିଛୁ, ଆଉ ଯେଉଁମାନେ ନିୟମ ନ ମାନିବେ ସେମାନଙ୍କୁ ଫାଇନ୍ ପଡ଼ିବ। ଆମେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଉଛୁ।
200ରୁ ଅଧିକ ଲାଇଫ୍ ଜ୍ୟାକେଟ୍ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।